कर क्या रहा है यहाँ पे?
କଣ କିରେ, ଝାଡ଼ା ଯିବାରେ ଅସୁବିଧା ହଉଛି ବୋଧେ? ଆଉ କଣ ପାଇଲ୍ସ ପ୍ରୋବ୍ଲେମ କି?
ମୁଁ ଭୂତ। କଣ ମତେ ଡରୁନୁ ତୁ?
ହଁ, ଭୂତ ନା ବକଳ। ବସ ଏଠି, ଏ ସାଇଡରେ ବସ। ଆରେ ମୁଁ କହିଲି ପୁରା ବସ ଏଠି। ମହାନ ତ୍ୟାଗୀ ବାବା ଭୂତ, ଏଠି ଟିକେ ବସ।
ହଁ, ବସିଲି। କହ, କଣ କହୁଛୁ?
କିଏ ତୁ? କଣ କାମ ତୋର?
ମୁଁ ଭୂତ।
ଏ ଚୁପ୍, ଏକଦମ ଚୁପ୍। ଶଳା ସକାଳୁ ସକାଳୁ ଘରୁ ଗୋଟେ ବଡ଼ ଟେନସନରେ ମଣିଷ ବାହାରିଲା, ସେପଟେ ବାପା ରାଗିକି ବସିଛନ୍ତି। ଘରକୁ ଗଲେ କ'ଣ ହବ ମୁଁ ନିଜେ ବି ଜାଣିନି। ଏଠି ଟିକେ ଶାନ୍ତିରେ କ'ଣ 2 ମିନିଟ୍ ବସି ପଡ଼ିଲି ମାଇଣ୍ଡ ଟିକେ ଫ୍ରି କରିବାକୁ, ତା ଭିତରେ ତୁ ପଳେଇ ଆସିଲୁ।
ମୁଁ ମାନେ ଭୂତ। ମୋର ରାତି ତମର ଦିନ। ମୁଁ ପା ମରି ସାରିଛି, ମୋର ଆଉ କଣ ଟେନସନ?
ଆରେ ଶଳା, ତମେ ମାନେ କସମ ଖାଇଛ ନା କ'ଣ, ଖାଲି ରାତିରେ ହିଁ ବାହାରିବ? ଆଁ, ଆଉ କୁଆଡ଼େ ଯାଉନୁ ତୁ? ମୁଁ ଟିକେ 2 ମିନିଟ୍ ଏଠି ଶାନ୍ତିରେ ବସନ୍ତି। ମୁଁ କ'ଣ 2 ମିନିଟ୍ ବଇଛି କି ନାହିଁ, ଏଠି ଆସିକି ଖାଲି ହଉଛି ଏଁ ହୁଁ ପୁଁ ଢୁଁ କହି ପକଉଛୁ। କୋଉଠି ଟିକେ ଶାନ୍ତି ନାହିଁ, ଘରେ ଶାନ୍ତି ନାହିଁ କି ଏଠି ଶାନ୍ତି ନାହିଁ। ସେଠି ସିଏ ରାଉ ରାଉ ହଉଛନ୍ତି, ଏଠି ଏଇ ଶଳାଟା।
ଶଳା କାହାକୁ ଡାକୁଛୁ? ମୋର ଭଉଣୀ ନାହିଁ, ମୁଁ ଏକା, ମୁଁ ଏକା।
ଏ ତୁ ଯା ଏଠୁ ଶଳା। ମୁଁ ଏମିତି କେତେ ଦେଖିଛି, ମିଛରେ ଭୂତ କହିକି ଲୁଟିବାକୁ ଆସିଛନ୍ତି। ଏକଲା ଦେଖିଲେ ଲୋକ ସହିପାରୁନାହାନ୍ତି। ଆଉ ଭାଗ ସାଲା।
ଆ ଛାୟାମଣି, ଏ ଛାୟାମଣି।
ହଁ, କୁହ, କଣ କହୁଛ?
ଆ ମୁଁ କଣ କହୁଥିଲି କି, ଆ ପବନା ଆସିଲାଣି କି ନାଇଁ ଘରକୁ?
ଆ ସକାଳୁ ତ ତାକୁ ଏତେ ଗାଳି ଦଉଥିଲ, ଏବେ କଣ ହେଲା? ହଁ।
ଆ ଯେତେ ଯାହା ହେଲେ ବି ସେ ମୋ ପୁଅ ପରା, ମୁଁ ତା ବାପା। ମନଟା କଣ ବୁଝୁଛି? ସେ ଯେତେ ଯାହା କଲେ ବି ଏତେ ରାତି ହେଲାଣି ପରା, ଏତେବେଳେ ଯାଏଁ ଆସିନି। ମନଟା କାହିଁ ଜମା ଭଲ ଲାଗୁନି। ଗୋଟେ ବାପାର ମନ ପୁଅ ପଛିଆ ବୁଝୁ ନ ବୁଝୁ, କିନ୍ତୁ ବାପା ପୁଅର ମନ ସବୁ ବୁଝିପାରେ। ରାତିରେ ସେ ମୋ ସହ ବସିକି ଖାଇଲେ କେତେ ଶାନ୍ତି ଲାଗେ, ତମେ କଣ ସେ କଥା ବୁଝିପାରିବ?
ହଁ, ହେଇ ପା ପବନା ଆସିଲାଣି।
ଏ ବୋଉ, ଭାତ ଦେ, ମୁଁ ଖାଇବି, ମତେ ପା ଜୋରରେ ଭୋକ ହେଲାଣି।
ହଁ, ତୁ ହାତ ଧୋଇକି ସେଇଠି ବସ, ମୁଁ ଖାଇବା ବାଢୁଛି। ଏ ପବନା ବାପା, ମତେ କାଇଁ ପବନାର ହାବଭାବ ଠିକ ଲାଗୁନି।
ଓହୋ ଛାୟାମଣି, ତାକୁ ଆଗେ ଖାଇବାକୁ ଦିଅ। Don't worry, ଆମେ ତା କଥା ତାପରେ ବୁଝିବା।
ଏ ବୋଉ, ମୁଁ ଏଗୁଡ଼ା ଖାଇବିନି। ମୋ ପାଇଁ ଚିକେନ ଆଣ, ମାଛ ଆଣ, ମଟନ ଆଣ।
ଏ ଜଉଆ ହେଇଛି, ଚୁପଚାପ ବସିକି ସେଇଆ ଖା।
ନହେଲେ ଅଣ୍ଡା ଦିଟା ଦିଅ। ମୁଁ ବହୁତ ଦିନ ହେଲା କିଛି ଖାଇନି। ଏ ବୋଉ, ବୋଉଲୋ।
ଇଲୋ ମା ଲୋ, ଏ ମା କଟକ ଚଣ୍ଡୀ, ମୋ ପୁଅର କଣ ହେଲା ଲୋ? ମୁଁ ଏବେ କଣ କରିବି?
ଆ ରୁହ ମ, ଖାଲି ଗୋଟେ ଭେଁ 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 ରଡ଼ି ପକଉଛ। ଆରେ ତୁ ପା କାଲି ଅଧ କିଲେ ମଟନ ଏକୁଟିଆ ଖାଇଗଲୁ, କହୁଛୁ ବହୁତ ଦିନ ହେଲା ମୁଁ କିଛି ଖାଇନି। ନାଟକ କରୁଛୁ ନା କଣ? ଯା ଶୋଇବୁ ଯା ଖାଇକି।
ହେ ମା ଲୋ, ମୋ ପୁଅର କଣ ହେଲା? ଏ ପବନା ବାପା, କାଲି ତାକୁ କୋଉଠିକି ବି କୋଉଠି ହେଲେ ଭଲ କରିକି ଆଣ। କୋଉ ବାବାଙ୍କ ପାଖକୁ ନେଇକି ଯାଅ।
ଆ କାଇଁ ସେମିତି ହଉଛ? ହଉ ରାତି ପାହୁ, କାଲି ଯିବା ତାକୁ ନେଇକି ଯୋଉଠିକି ହେଲେ ଦେଖେଇବା। ଆଉ ହଇଓ ଛାୟାମଣି, ଏ ପବନାଟା କଣ ଆଜି ଏମିତି ହରକତ କରୁଛି?
ମତେ କାହିଁ ଠିକ ଲାଗୁନି କିଛି, ଜମା ବି ଠିକ ଲାଗୁନି।
ହଉ ଶୋଇପଡ଼, କାଲି ଦିନରେ ସେ କଥା ବୁଝିବା ଆଉ।
Tecnologia. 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 Tecnologia.
ହମ୍ ବ୍ଲିଂ କ୍ଲିଂ ହୁମ୍ପଟ ଚାମୁଣ୍ଡାୟ ନମଃ। ଓಂ ବ୍ଲିଂ କ୍ଲିଂ ହୁମ୍ପଟ ଚାମୁଣ୍ଡାୟ ନମଃ। ଆରେ କହ, ତୁ କିଏ କହ। ଆରେ କହୁଛୁ ନା ନାଇଁ? ହଁ।
କହୁଛି କହୁଛି, ମତେ ଖୋଲିଦିଅ ପ୍ଲିଜ, ମତେ ଖୋଲିଦିଅ, ମୁଁ କହୁଛି କିଏ ମୁଁ।
ଆରେ କହ, ତୁ କାଣା ପାଇଁ ଆସିଛୁ ଯେ? ହାଁ, କାଣା ପାଇଁ ଆସିଛୁ?
ହେ, ତୁ କଣ ପାଇଁ ମୋ ପୁଅ ଦିହକୁ ଆସିଛୁ କହ? ମୋ ପୁଅ ତୋର କଣ କରିଥିଲା? ମୋ ପୁଅ ଦିହକୁ କଣ ପାଇଁ ଆସିଛୁ?
ମୋ ନାଁ ହଉଛି ନବଘନ। ମୋର ଗୋଟେ ଗାଡ଼ି ଧକ୍କାରେ ଜୀବନ ଚାଲିଗଲା। ମୁଁ ଘରକୁ ପଇସା ଦବା ପାଇଁ ଆସୁଥିଲି ଆଉ ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା, ଆଉ ଘରେ ପଇସା ଦେଇପାରିଲି ନାହିଁ। ସେଇଦିନଠୁ ମୁଁ ବୁଲୁଛି, ମୋର ଆତ୍ମା ବୁଲୁଛି। ପଇସା ଦେବା ପାଇଁ ଘରେ ମୁଁ ଲୋକମାନଙ୍କୁ ହଇରାଣ କରୁଛି।
ଆରେ କହ, ତୋର କେତେ ଟଙ୍କା ଦରକାର ରେ? କହ ତୁ, ତୋର କେତେ ଟଙ୍କା ଦରକାର ଅଛି?
ମୋ ପକେଟରେ ସେଦିନ 9975 ଟଙ୍କା ଥିଲା। ଆଉ ଯଦି ତମେ ମିଶେଇ 10,000 ଦେଇ ଦିଅନ୍ତ, ମୁଁ ମୋ ଘରେ ଦେଇ ଆସନ୍ତି।
ଆ ହଁ ହଁ, 10,000 କାଇଁ, ଏକାଥରେ ଲକ୍ଷେ ଟଙ୍କା ଦେଇ ଦଉଛି। ଆ ବରଷ ଯାକ ଚଳିଯିବ। ଆଉ ମୋ ବାଡି କାଇଁ ପୁଅ? ତୁ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ। ଆ କାହାକୁ ତୁ 2 ଦିନ ହେଲା ହଳ ବୁଲଉଛୁ? ଆ କାଲିଠୁ ଆଜି ଯାଙ୍କେ ତୋ ଭୂତ ଉତୁରିନି। ରହରେ ପୁଅ, ଆଜି ତୋ ଭୂତ ମୁଁ ଝଡେଇ ଦଉଛି।
ଏ ପବନା ବାପା, ଏମିତି କଣ ପାଇଁ କହୁଛ? ଆଁ, କଣ ହେଲା କି?
ଏ କୋଉ ଭୂତ ଭୂତ ନୁହେଁ କି ଏ କୋଉ ଗୁଣିଆ ନୁହେଁ, ଏ ହଉଛି ସେ ଧଳିଆ ପୁଅ ଗୋବରା। ଏ ହେଉଛନ୍ତି ବାହାପିଆ ପବନା, ମିଷ୍ଟର ପବନା। ଦେଖ ଦେଖ, ତମ ପୁଅକୁ ଦେଖ କି ଲୀଳା।
ଆହା, ଲୀଳା ଅପରମ୍ପାର। ଆଣ ମୋ ବାଡି।
ବାପୁଲୋ, ବାପା, ଥାଉ ଥାଉ ବାପା, ଓହୋ କାଟୁଛି। ଆ, ଉ, ଇ, ଆ।